ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ। ଆଜି ନେଇକି ଆସିଛି ଯେଉଁକି ତୁମର +2 ଆଡ଼ମିସନ୍ କେମିତି ହେବ ଆଉ ଅନଲାଇନ୍ କେମିତି ଆପ୍ଲିକେସନ୍ ଆପ୍ଲାଏ କରିପାରିବ, ତା ଉପରେ କେଉଁ କେଉଁ ସବଜେକ୍ଟ ରଖିବ, ଆର୍ଟ୍ସ କିମ୍ବା ସାଇନ୍ସ ସବୁର, କମର୍ସର ସବୁଥିରେ ନେଇକି ଆସିଛି। ତ ଚ୍ୟାନେଲ୍ ଯିଏ ନୂଆ ଆସିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ସ୍କିପ୍ ନ କରିକି, ତାହେଲେ ସବୁକିଛି ଇନଫର୍ମେସନ୍ ଡାଟା ପାଇପାରିବ। ଏଇଟା ହେଉଛି ତା'ର କମନ୍ ପ୍ରସ୍ପେକ୍ଟ। ଏଇଟା Student of Academic Management System। ଏଇଟା ଏଇଭଳିଆ ତା'ର କଣ୍ଟେଣ୍ଟ ଅଛି ସବୁଗୁଡ଼ାକ। ସବୁଗୁଡ଼ାକ ମୁଁ ଡିଟେଲ୍ସ କହିବି step by step. What is SAMS? SAMS କ'ଣ, ତା'ର ଅବଜେକ୍ଟିଭ୍ କ'ଣ ଅଛି, କମ୍ପୋନେଣ୍ଟସ୍ ସାମ୍ସ କ'ଣ, ଇ ଆଡ଼ମିସନ୍ କ'ଣ, ଇ ଆଡ଼ମିନିଷ୍ଟ୍ରେସନ୍ କ'ଣ, ସବୁଗୁଡ଼ାକ ମୁଁ କହିବି। ଆଉ କେମିତି ବି ଯେଉଁଟାକି ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ, how to apply online, where to apply online, how to add more option, ସବୁଗୁଡ଼ାକ ଡିଟେଲ୍ସ ଇନଫର୍ମେସନ୍ ଦେବି ତୁମମାନଙ୍କୁ। ସବୁଗୁଡ଼ାକ ଏନ୍ସିସିରେ କେତେ ପରସେଣ୍ଟେଜ୍ ଆଡ଼୍ ହେବ, ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ କେତେ ଆଡ଼୍ ହେବ, ସ୍କାଉଟ୍ସରେ କେତେ ଆଡ଼୍ ହେବ, ଏସବୁ ଗୁଡ଼ାକ ଡିଟେଲ୍ସ ଇନଫର୍ମେସନ୍ ପାଇବେ ସମସ୍ତେ। ତ ତା'ର ମାନେ ଫୁଲ୍ ଫର୍ମ ଗୁଡ଼ାକ ହେଉଛି, ମାନେ ତୁମର ଯେଉଁଟା ଏବେ ଅଣ୍ଡରରେ ଯିବ AHSC, ଆଗେ CHSE ଥିଲା, ଏବେ ବି କହୁଛନ୍ତି CHSE। ତାହେଲେ ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍, ଏଇଟା ତୁମ ଅଣ୍ଡରରେ ଯିବ, ଯେଉଁଟାକି +2 ତୁମର। BSc board of education, ଯେଉଁଟା ତୁମେ ଦଶମ କ୍ଲାସ୍ରେ ଥିଲା ସେମିତି। CF ମାନେ କ'ଣ? ଯେଉଁଟା ଅଛି କମନ୍ ଆପ୍ଲିକେସନ୍ ଫର୍ମ, ତୁମେ ଆପ୍ଲାଏ କଲା ପରେ ଯେଉଁଟା ପ୍ରଡ୍ୟୁସ୍ ହେବ, ଯେଉଁଟା ପ୍ରିଣ୍ଟ ଆଉଟ୍ଟା ଗୋଟେ, ତାକୁ କହିବ CF form ବୋଲି, ମାନେ common application form. CHSE, Council of Higher Secondary Education Odisha. Common prospect କ'ଣ ନା ଯେଉଁଟାକି ଡିଟେଲ୍ସ ଥିବ ସବୁ କଲେଜର ଇନଫର୍ମେସନ୍। DHSE କ'ଣ? Director of Higher Secondary Education Odisha. Higher secondary school, ଯେଉଁଟାକି ଏବେ +2 କହିବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକ। ତାପରେ HSSLC କ'ଣ? Higher Secondary School Leaving Certificate। ଦେଖିବ, ସବୁ ଗୁଡ଼ାକ ଇନଫର୍ମେସନ୍ ଏଥିରେ ଅଛି। ତାପରେ what is SAMS? SAMS କ'ଣ ନା ସାମ୍ସ ହେଉଛି Student Academic Management System, that is SAMS, in single window online program used to manage the admission, administration, registration, form fill up, ଏସବୁ ପ୍ରୋସେସ୍ ଗୁଡ଼ାକ ସାମ୍ସ ଦ୍ୱାରା ହେଉଛି। ତ ଯେତେ ସବୁ ଆମର ଆଡ଼ମିସନ୍ ଇଲେଭେନ୍ଥର ହେବ, ଯେଉଁଟାକି ଇଲେଭେନ୍ଥ ଟୁଏଲ୍ଥର, କମର୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା ଭୋକେସନାଲ୍, ନହେଲେ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, ଯେତେ ସବୁ ହେବ ତ ତୁମର ସାମ୍ସ ଦ୍ୱାରା ହିଁ ହେବ, ଆଉ ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେବ ଇ ଆଡ଼ମିସନ୍। ତାପରେ ଯେତେ ସବୁ ଆମର diploma, degree, ITI, physical education ଅଛି, ସବୁ ସାମ୍ସ ଅଣ୍ଡରରେ ହିଁ ହେଉଛି। ତାହେଲେ ଆର ଅବଜେକ୍ଟିଭ୍ କ'ଣ, ମାନେ ଭୂମିକା କ'ଣ ଅଛି ଏଇଥିର ନା ଏଥିରେ ଅଛି ensure single window e admission process। ସମସ୍ତଙ୍କର ଯେତେ ସବୁ ଡାଟା ଏଇ ଇ ଆଡ଼ମିସନ୍ ପ୍ରୋସେସ୍ ଦ୍ୱାରା ହିଁ ହେଇପାରୁଛି। Make the administration process economical, reducing an anxiety of application parents by making the entire selection and admission process transparent, reduce the workload of higher secondary school through server administration modules. ବୁଝିପାରିଲେ? ସବୁଗୁଡ଼ା କମ୍ପୋନେଣ୍ଟ ଅଫ୍ ସାମ୍ସ। ସାମ୍ସର ମୁଖ୍ୟ କମ୍ପୋନେଣ୍ଟ ଅଛି କ'ଣ ନା e admission and e administration. E admission ମାନେ ତୁମେ ଯେଉଁଟା ଜଏନିଂ କରିବ, ଆଡ଼ମିସନ୍ ମାନେ ଆବେଦନ କରିବ ଯେଉଁଟା, ବୁଝିପାରିଲ? ଆଉ ଆଡ଼ମିନିଷ୍ଟ୍ରେସନ୍ କ'ଣ? ଆଡ଼ମିନିଷ୍ଟ୍ରେସନ୍ ଯେତେ ସବୁ ତୁମର ଆଇଡେଣ୍ଟି କାର୍ଡ଼, ଲାଇବ୍ରେରୀ, ତୁମର ଡାଟାବେସ୍ ଇନଫର୍ମେସନ୍ ସବୁଗୁଡ଼ାକ, preparation of long roll number, registration, return, matriculation, maintenance, student scholarship ହେଲା, ଯେତେ ସବୁ ଅଣ୍ଡରରେ ଯାଉଛି, ଏଇଟା ହେଉଛି ତା'ର ଆଡ଼ମିନିଷ୍ଟ୍ରେସନ୍। ବୁଝିପାରିଲ ନା? ଇ ଆଡ଼ମିସନ୍ ପ୍ରୋସିଜର୍, ଏଇଟା ଇ ଆଡ଼ମିସନ୍ ପ୍ରୋସେସର୍ ମୁଁ କହିଲି ତୁମକୁ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟାକି ତୁମର ଆସିବ, CF apply କଲା ପରେ ପ୍ରିଣ୍ଟ ଆଉଟ୍ ଯେଉଁଟା ଆସିବ, ଭୋକେସନାଲ୍ ହଉ ନହେଲେ କମର୍ସ ହଉ, ସମସ୍ତଙ୍କର CF ଆସିବ। How to online apply online, କେମିତି ଅନଲାଇନ୍ ଆପ୍ଲାଏ କରିପାରିବ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ କହିବି ତୁମମାନଙ୍କୁ। How to apply online: application are required to follow steps mentioned below to apply online. ଯିବ କେଉଁଠିକି ଯିବ ନା www.samsodisha.government.in ଯିବ। Click higher secondary school +2 link, mass and education link ଗୋଟେ ଆସିବ ତୁମକୁ। +2, higher secondary school +2 ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଗୋଟେ ଆସିବ, ସେଇଥିରେ କ୍ଲିକ୍ କରିବେ। Enter name of the student, mobile number, email ID ସବୁଗୁଡ଼ାକ ଦେବ ଏଥିରେ। ଆଉ ଯେଉଁ ମୋବାଇଲ୍ ନମ୍ବର ଦେବ, ସେ ମୋବାଇଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ତୁମର ରହିବ। କ'ଣ ପାଇଁ ନା +2 ସରିବ, +2 ସରିଲା ପରେ ତୁମେ ଯେତେବେଳେ +2ରେ ହିଁ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବ, ତ ଏଇ ନମ୍ବରଟା ତୁମକୁ ନିହାତି ଦରକାର। ତ ଏଇଟା ମନେ ରଖିକି ନମ୍ବର ରଖିଥିବ, ନମ୍ବର ମିସମ୍ୟାଚ୍ କରିବନି କେଉଁଠି ବି। ତା ସହିତ ଗୋଟେ ଇମେଲ୍ ID ବି କ୍ରିଏଟ୍ କରିଥିବେ, ତୁମମାନଙ୍କୁ ଇମେଲ୍ ଯିବ ଇମେଲ୍ ଆଇଡ଼ିକୁ। ତାପରେ କ୍ଲିକ୍ ଜେନେରେଟ୍ OTP, ଗୋଟେ OTP ବି ତୁମମାନଙ୍କୁ ଯିବ, 5 ମିନିଟ୍ରେ ପ୍ରୋଭାଇଡ଼ କରିବ। ଦେଲା ପରେ ସେ application required, enter OTP box showing computer screen, computer ସ୍କ୍ରିନ୍ରେ set ହେବ। ତାପରେ application is required to give own password, ନିଜେ ପାସୱାର୍ଡ଼ ବନେଇବ ତୁମେ ଗୋଟେ। ସେ ଯେତେବେଳେ ଫର୍ମ ଫିଲ୍ଅପ୍ ତୁମେ କରିବ, ସେତେବେଳେ ସେଇ ପାସୱାର୍ଡ଼ ବନେଇବ। ଆଉ ପାସୱାର୍ଡ଼ଟା କେଉଁ ଭଳିଆ ହେଇଥିବ ତୁମେ ବନେଇବାକୁ ପଡ଼ିବ ପାସୱାର୍ଡ଼ଟା ନା ଗୋଟେ କ୍ୟାପିଟାଲ୍ ଲେଟର୍ ହେଇଥିବ, ଗୋଟେ ସ୍ମଲ୍ ଲେଟର୍ ହେଇଥିବ, ଆଉ ଗୋଟେ ୱାନ୍ ଡିଜିଟ୍ ହେଇଥିବ, ଆଉ ସ୍ପେଶିଆଲ୍ କ୍ୟାରେକ୍ଟର ରହିକି ଏଇଭଳିଆ ଏକ୍ଜାମ୍ପଲ୍ ଏଇଭଳିଆ ବନେଇବାକୁ ପଡ଼ିବ। ଗୋଟେ କ୍ୟାପିଟାଲ୍, ଗୋଟେ ସ୍ମଲ୍ ହେଲା, ସ୍ମଲ୍ ଯେତେଟା ବି ଦେବ। ତାପରେ ସ୍ପେଶିଆଲ୍ କ୍ୟାରେକ୍ଟର ଏଟ୍ the rate, ତାପରେ ଡଲାର ଚିହ୍ନ, ତାପରେ ପରସେଣ୍ଟେଜ୍, ଏଇଭଳିଆ ଚିହ୍ନ ଗୋଟେ ଦେଇକି ଦେବେ। ପ୍ରାୟ ଏଟ୍ the rate ସମସ୍ତେ ଲେଖୁଛନ୍ତି, ଆଉ ଗୋଟେ କିଛି ସେଇଥିରେ ନମ୍ବର ଲେଖିବେ, ବୁଝିପାରିଲ? ଏଇଭଳିଆ ଏକ୍ଜାମ୍ପଲ୍ ଲେଖିକି ପାସୱାର୍ଡ଼ଟା ବନେଇବେ ସମସ୍ତେ। ତାହେଲେ ନେକ୍ସଟ ଯିବା। ଦେଖ କ'ଣ ନା the login to SAMS application using user name, registration mobile number and password given during online registration. ଏଇଟା କ'ଣ କରିବ ତୁମେ ନିଜେ ସେଭ୍ କରିକି ରଖିବ ଏଇଟା ହେଲା। Once inside, click on the application link in the left menu to access online common application form. ତାପରେ common application ଫର୍ମଟା ତୁମେ ରଖିବ। If an applicant has passed out from BSE Odisha, the examination roll number is to be entered after selecting name of the board, year of passing, exam time and for the mark to show up on the CF. ତାପରେ ଆପଣଙ୍କୁ CFSରେ ତୁମକୁ ସବୁ ଶୋ କରିବ, ଯେତେ ସବୁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯେତେ ସବୁ ଦେଇଥିବ। ଆଉ ବ୍ୟାଙ୍କ ବି ଇ ପେ କରିବାକୁ ପଡ଼ିବ ତୁମକୁ। ଏବେ ତ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଯାଉଛି। How to where to apply online, ଅନଲାଇନ୍ରେ କେଉଁଠି ଆପ୍ଲାଏ କରିବେ, ତା'ର ସବୁ ଚାର୍ଜେସ୍ ଅଛି। ଜନସେବା କେନ୍ଦ୍ରରେ ନେବ 10 ରୁପିସ୍, ଇଣ୍ଟରନେଟ୍ ପାଇଁ 10 ରୁପିସ୍, ଆଉ ଆମର ପର୍ ପେଜ୍ ପ୍ରିଣ୍ଟ ଆଉଟ୍ ପାଇଁ, ପର୍ ପେଜ୍ ପ୍ରିଣ୍ଟ ଆଉଟ୍ ପାଇଁ ତୁମକୁ ନେବ 5 ଟଙ୍କା, ଯେତେଟା ପେଜ୍ ପ୍ରିଣ୍ଟ ଆଉଟ୍ କରିବ ହେଲା, A4 ସାଇଜ୍ର। ତାପରେ how to more options, ତୁମକୁ ଅପସନ୍ ମିଳିବ କେତେଟା ନମ୍ବର ଅଫ୍ ଚୁଜ୍ ପାଇଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। How to add more options: an applicant has to choose minimum 5 numbers and maximum of 10 numbers. 5ରୁ ଅଧିକା ମିଳିବ ଆଉ ନମ୍ବର ଅଫ୍ 10ଟା ମିଳିବ ବେଶୀରେ। Of higher secondary school as preference of choice his or of CF. In order to add more than one preference, application has to click add more button to select desired school stream for drop down list. After adding all the options, here must click the submit button. ଆଉ କ'ଣ କରିବାକୁ ପଡ଼ିବ? ତୁମକୁ submit button ମାରିବାକୁ ପଡ଼ିବ। ଏଇଟାର ମୁଖ୍ୟ ଭୂମିକା କ'ଣ ହେଉଛି ନା ତୁମକୁ ମନେକର ତୁମେ ଏବେ 90 କି 80% ଏମିତି କପ୍ ଆଣିଛ ମାର୍କ, 90 to 80 to 90 ନହେଲେ 90 to 95 ଏଇଭଳିଆ ଆଣିଛ। ତାହେଲେ ତୁମକୁ ତୁମେ ମନେକର ତୁମ ହୋମ୍ ଟାଉନ୍ କଲେଜରେ ଆପ୍ଲାଏ କରିବା ପାଇଁ ଚାହୁଁଛ।
Student e space of SAMS, ଏଇଟା ଇଣ୍ଟିମେସନ୍ ଲେଟର୍। ତାପରେ ତୁମର ଯେତେ ସବୁ ମାନେ ଷ୍ଟେଜ୍ ଷ୍ଟେଜ୍ରେ ଜଏନିଂ ହେବ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଏଇଟା। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଦେଖ ନା, ଆପ୍ଲିକେସନ୍ ଫିଜ୍ ରହିଛି ଜେନେରାଲ୍ ପାଇଁ ରହିଛି 200 ଆଉ 100 ST SC ପାଇଁ ରହିଛି। ଅନଲାଇନ୍ କାଷ୍ଟ ଅନୁସାରେ ଏଇଟା ଫିଲ୍ଅପ୍ କରିବା ପାଇଁ ST SC certificate verification process। NCC certificate ଥିଲେ କେତେ ମାର୍କ ଏଡ଼୍ ହେବ ନା 5% ମାର୍କ ଏଡ଼୍ ହେବ ତୁମମାନଙ୍କର। ସ୍କାଉଟ୍ ଆଉଟ୍ ଯଦି ଗାଇଡ଼ ଥିବ, ତାହେଲେ ଏଇଥିରେ ବି 5% ଏଡ଼୍ ହେବ। ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଥିଲେ କିନ୍ତୁ international level shall be given direct admission। National ଉପରେ ଯଦି ଥିବ, ତାହେଲେ 10%। ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ ଏଗୁଡ଼ାକ। ଏଇ ଆଡ଼ମିସନ୍ ଏଇଟା ସ୍ଲାଇଡ୍ ଅପ୍ କେବେ ରହିବ, ଫାଷ୍ଟ ସିଲେକ୍ସନ୍ କେବେ ଆସିବ, ଲିଷ୍ଟ ପୂର୍ବ ଭିଡ଼ିଓରେ ମୁଁ ବନେଇ ଦେଇଛି। ଏଇଟା ହେଉଛି ଫର୍ମ ଫିଲ୍ଅପ୍ର, ତୁମର କେମିତି ଫିଲ୍ଅପ୍ କରିବ ଏଇଟା, ଯେଉଁଟାକି ତୁମେ OTP ଦେଲା ପରେ ଏଇଭଳିଆ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। Money receipt cum index number ଏଇଟା, CF fees, date of submission, college name ଆସିଥିବ ତୁମର, 10th name of the examination board, year of passing, roll number ଲେଖିବ ଏଠି। Father name, mother name, personal details ଦେବ ଏଠି। ଦେଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବ। ତାପରେ କେଉଁ ଟାଇପ୍ର ତୁମର ରିଜର୍ଭେସନ୍ କ୍ୟାଟେଗୋରୀ, OBC, SEBC କି ST SC, ସବୁଥିର ଡିଟେଲ୍ସ ଦେବ ଏଠି। NCC, scout, sports ଉପରେ ଅଛି, ସେମିତି ଆସିବ ତୁମର। ମାର୍କ ସେକ୍ଟର, 10th ବୋର୍ଡ଼ରେ କେତେ ମାର୍କ ସିକ୍ୟୁର କରିଛ, ଇନଫର୍ମେସନ୍ ସବୁ ଏଠି ଦେବ। ଏଠି ଇନକମ୍ର ବି ଦେବ ଡିଟେଲ୍ସ। ତାପରେ ତାପର ଆସିବ ଯେଉଁଟାକି ତୁମର ବ୍ୟାଙ୍କ ଡିଟେଲ୍ସ ଆସିବ, ସବୁକିଛି ବ୍ୟାଙ୍କ ଡିଟେଲ୍ସର। ତାପରେ record of educational institute last attended, school name Dev, location of last ଯେଉଁଠି ଥିଲା, ଡିଷ୍ଟ୍ରିକ୍ଟ ଦେବ, year of passing, year of leaving। ତାପରେ ତୁମର ଆସିଲା ଯେଉଁଟାକି ଫାଷ୍ଟ ଅପସନ୍, କେଉଁ କଲେଜରେ ତୁମେ ପଢ଼ାଇବାକୁ ଚାହୁଁଛ, ତ ଏଠି ସେଇଠି ସିଲେକ୍ଟ କରିବ। ଆଉ ଷ୍ଟ୍ରିମ୍ କ'ଣ ନେବ, ଆର୍ଟ୍ସ କି କମର୍ସ କି ସାଇନ୍ସ କି ଭୋକେସନାଲ୍ ନେବ, ସେଠି ସିଲେକ୍ଟ କରିବ। କମ୍ପଲସରି ସବଜେକ୍ଟ ତୁମକୁ MIL ରଖିବାକୁ ପଡ଼ିବ। ତାପରେ ଇଲେକ୍ଟିଭ୍ ସବଜେକ୍ଟ ତୁମର ରହିବ ତିନିଟା, ଗୋଟେ first elective, second elective, third elective। ତ ଫାଷ୍ଟ ଇଲେକ୍ଟିଭ୍ ତୁମର ରହିବ ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇଭଳିଆ ରହିବ, ଯେଉଁଟା ସାଇନ୍ସର। ସେମିତି ଆର୍ଟ୍ସରେ ରହିବ ହିଷ୍ଟ୍ରି, ଏଇଭଳିଆ ରହିବ history, political science, home science, ଏଇଭଳିଆ ଷ୍ଟଡ଼ି ରହିବ। ସେମିତି ସେକେଣ୍ଡ ଅପସନ୍ ଚୁଜ୍ କରିବ। ସେକେଣ୍ଡ ଅପସନ୍ରେ ବି ସେଇଭଳିଆ ଦେବ, physics, chemistry, math, biology, biology ନହେଲେ IT ଥିବ। ସେମିତି ତିନିଟା ଅପସନ୍ ତୁମକୁ ମିଳିବ ଏଇଟା। ତାପରେ ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ତୁମକୁ ଆସିବ ଯେବେ ଜଏନିଂ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ 2 ଦିନ କି 3 ଦିନ ପୂର୍ବରୁ ଆସିଯିବ ତୁମ ପାଖକୁ ଅନଲାଇନ୍ରେ। ଏଇଟା ତାର ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ଲେଖା ହେଇଥିବ, ତୁମର କେଉଁଠି ସିଲେକ୍ସନ୍ ହେଇଥିବ ତା ଲିଷ୍ଟ ଲେଖା ହେଇଥିବ, ଷ୍ଟ୍ରିମ୍ କ'ଣ ରଖିଥିବ, ଆଉ ତୁମର ଅପସନ୍ କେଉଁଠି ଥିବ, କେଉଁ କଲେଜର ର୍ୟାଙ୍କ କେତେ ଅଛି, ସବୁଗୁଡ଼ାକ ଦେଖାଯିବ।